ଅଫିସ ଏବଂ ଏଇଟା ଏଲଆଇସିର ଯୋଉ। ନମସ୍କାର, ମୁଁ ଶଙ୍କର ପ୍ରସାଦ ପରିଛା, ବରିଷ୍ଠ ମଣ୍ଡଳ ପ୍ରବନ୍ଧକ, ଏଲଆଇସି ବ୍ରହ୍ମପୁର ମଣ୍ଡଳ ତରଫରୁ। ଆଜି ଏଲଆଇସିର ୬୩ତମ ବୀମା ସପ୍ତାହ ପାଳନର ପ୍ରଥମ ଦିନ ଏବଂ ଏହି ଉଦ୍ଘାଟନ ଦିବସରେ ମୁଁ ଆମ ସମସ୍ତ ପଲିସିଧାରୀ, ଆମ ଅଲ୍ ଇଣ୍ଡିଆରେ 29 କ୍ରୋର୍ ପଲିସିଧାରୀ ଅଛନ୍ତି ଏବଂ ଆମ ବ୍ରହ୍ମପୁର ଡିଭିଜନରେ 20 ଲାକ୍ସ ପଲିସିଧାରୀ ଅଛନ୍ତି ଏବଂ ଏଇ ବ୍ରହ୍ମପୁର ମଣ୍ଡଳ ଭିତରେ ଯେଉଁ 10ଟି ବ୍ଲକ, 10ଟି ଡିଷ୍ଟ୍ରିକ୍ଟ ଅଛି, 1 crore 16 lakh population, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣ ଆମର ପଲିସିଧାରୀଙ୍କର ବିଶ୍ୱାସ ଏବଂ ତାଙ୍କର ସପୋର୍ଟ ଦ୍ୱାରା ଏଲଆଇସି ଆଜି ବହୁତ ଭଲ ଭାବରେ କାର୍ଯ୍ୟ କରିପାରୁଛି ଏବଂ ଲୋକମାନଙ୍କୁ ଫାଇନାନ୍ସିଆଲ ପ୍ରୋଟେକ୍ସନ୍ ଯୋଗାଇ ପାରିଛି। ରିସେଣ୍ଟଲି ଗୋଟେ ନୂଆ ପ୍ଲାନ୍, ଯେଉଁଟାକି ଟର୍ମ ଇନ୍ସୁରାନ୍ସ, ମାନେ ଯେଉଁଠିକି ଓନ୍ଲି ଡେଥ୍ ଇନ୍ସୁରାନ୍ସଟା କଭରେଜ, ଜୀବନ ଅମର ଲେଟେଷ୍ଟ ପ୍ଲାନ୍ ଲଞ୍ଚ ହେଇଛି। ସେଠାରେ ମିନିମମ୍ 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଏବଂ ଓନ୍ଲି ଇନ୍ସୁରାନ୍ସ କଭରେଜ, ସେଟା ତାର ମ୍ୟାଚୁରିଟି ବେନିଫିଟ୍ ନୁହଁ। ତେଣୁ ତାର ପ୍ରିମିୟମ୍ ବହୁତ କମ୍ ଏବଂ ବହୁତ କମ୍ରେ ଜଣେ ଲୋକ 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇପାରିବେ। ଆମର କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଡାଇରେକ୍ଟଲି ଆମର କର୍ପୋରେଟ୍ ଅଫିସ୍ ଯେଉଁଟା ମୁମ୍ବାଇରେ ଅଛି, ସେଠୁ ଏହାର ରେଗୁଲେସନ୍ ହେଇଥାଏ ଏବଂ ପ୍ରତ୍ୟେକଟି ଡିଭିଜନ, ଯେଉଁ ଆମର 113ଟି ଡିଭିଜନ ଅଛି ଅଲ୍ ଇଣ୍ଡିଆରେ, ପ୍ରତ୍ୟେକଟି ଡିଭିଜନକୁ କୁହାଯାଇଥାଏ ଯେ ସେ କିଛି ପ୍ରକଳ୍ପ ତାଙ୍କ ତାକୁ ସ୍ପନ୍ସର କରନ୍ତୁ। ଆମେ ମଧ୍ୟ ଗତ ବର୍ଷ ଗୋଟେ ପ୍ରକଳ୍ପ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଟାକି one of the backward district of our Berhampur division, ସେଠି ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା କାର୍ଯ୍ୟ କରୁଛି। ଗରିବ ଯେଉଁ ଟ୍ରାଇବାଲ ପିଲାମାନେ ଅଛନ୍ତି, ତାଙ୍କର ଏଜୁକେସନ୍ ଏବଂ ହେଲ୍ଥ ପାଇଁ ତାଙ୍କୁ ଆମେ ଗୋଟେ ଫୋର୍ ହ୍ୱିଲର ଡୋନେଟ୍ କରିଛୁ, ଯେଉଁଟାକି ଆମ୍ବୁଲାନ୍ସ ହିସାବରେ ସେମାନେ ୟୁଟିଲାଇଜ୍ କରୁଛନ୍ତି।